ଗାଇସ୍, ବର୍ତ୍ତମାନ ଆମେ ଚାଲିଛେ ବର୍ତ୍ତମାନ ସମୁଦ୍ରକୁ। ଆଗରେ ଜିତୁ ନନା ଚାଲିଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ, ପୁରା ଶାନଦାର ପୁରା ପାଗ ଆଜି ହେଇଛି। ଆଜି ଖରା ହେଲା ବୋଲି ଆଇଛେ ଆଜି, ନହେଲେ ମେଘ ଏବେ 3-4 ଦିନ ହେଲା ପୁରା କୁହୁରେଇକି ହଉଥିଲା। ବିଲ ଦେଖିପାରୁଥିବେ, ସବୁ ରୁଆ ସରିଲାଣି। ବର୍ତ୍ତମାନ ଆମେ ଯାଉଛେ ସମୁଦ୍ରକୁ। ମାଛ ଧରିକି ଆଣୁଛନ୍ତି ଏବେ। ଦେଖିବା ଗନେ ଦେଖା ପାଇବା କି ନ ପାଇବା ଠିକ ନାହିଁ। ବର୍ତ୍ତମାନ ଯାଉଛେ। ଏଟା ହଉଛି ରୂପଖଣ୍ଡ। ଏଇଟା ହଉଛି ରୂପଖଣ୍ଡ ରାସ୍ତା। ଆମେ ବର୍ତ୍ତମାନ ସମୁଦ୍ରକୁ ବର୍ତ୍ତମାନ ଗତି କରୁଛେ। ଏ ଛେଳି, ଆମେ ସମୁଦ୍ର ଦେଇ ଯାଉଛେ। ଫାଇନାଲ ଗୋଟେ ଗାଈ ଦେଖା ପାଇଛି, ତାକୁ ଗୋଟେ କହିଦେବା। ଗାଈ, ଆମେ ସମୁଦ୍ରକୁ ଯାଉଛେ। ଶୁଣିଲା ନା ଗାଈଟା? ଆଗରେ ହେଇ ଗୋଟେ ଗାଈ ଅଛି, ତାକୁ ଦେଖିବା, ଚାଲ ପଚାରିବା କ'ଣ କହୁଛି। ଗାଈ, ଆମ ସମୁଦ୍ରକୁ ଯାଉଛେ, ଯିବୁ ନା? ତ ମନା କରିଦେଲା, ଯିବନି। ବର୍ତ୍ତମାନ ଆମେ ଆସି ପୁରା ପାଖାପାଖି ପହଞ୍ଚିଗଲେ। ବର୍ତ୍ତମାନ ଚାଲନ୍ତୁ ଯାଇକି ଦେଖାଉଛି। ଫାଇନାଲି ଆମେ ଆସି ପୁରା ପହଞ୍ଚିଗଲେ ପାଖାପାଖି। ବର୍ତ୍ତମାନ ମନ୍ଦିର ଏଠି ଗୋଟେ ଅଛି, ଦେଖିପାରୁଥିବେ, ମଇଁଷି ସବୁ ଠିଆ ହେଇକି ଚରୁଛନ୍ତି। ଆରେ ଯାଇନାହାନ୍ତି ମାଛ ଧରି? ହଁ। ବାহ, ହନୁମାନଙ୍କର ଦ୍ୱିତୀୟ ମୂର୍ତ୍ତି। ପଡ଼ିବ ଯଦି ପାଞ୍ଚ ଖଣ୍ଡ ହେଇଯିବ ହାଡ଼ ଗୁଡ଼ା। ଦେଖିପାରୁଥିବେ କେତେ
50 ଆଜି ମୋ ଛାତି।
ହେ ଗାଇସ୍, ବର୍ତ୍ତମାନ ଆମେ ହେଉଛି ପ୍ରାକୃତିକ ଦୁନିଆକୁ ବର୍ତ୍ତମାନ ପଳେଇ ଆସିଲୁ। ବର୍ତ୍ତମାନ ଖାଲି ଜଙ୍ଗଲ, ଆଉ କିଛି ନାହିଁ। ଆମ ଦି ପାଖରେ ଖାଲି ଜଙ୍ଗଲ। ବର୍ତ୍ତମାନ ଦେଖିପାରୁଥିବେ ମାଛ କେଉଁଭଳି ଭାବରେ ମାରୁଛନ୍ତି। ଇଏ ହେଉଛି ଲୁଣିଆ ପାଣି, ଏଥିରେ ଖାଲି କଙ୍କଡ଼ା ଭର୍ତ୍ତି, ମାଢ଼ିଆ କଙ୍କଡ଼ା। ଆମେ ସେଠି ବସିଥିଲେ, ସେଠି ଯାହା ଜିନିଷ ଦେଖିକି ଆଉ ସହିପାରିଲେ ଆମେ ପଳେଇ ଆଇଲେ ଆଣିକି।
ବର୍ତ୍ତମାନ ଆମେ ବୁଲୁଛେ। ବର୍ତ୍ତମାନ ଦେଖିପାରୁଥିବେ କିଆ ବୁଦା ଗୁଡ଼ା କେଡ଼େ କେଡ଼େ ହେଇଛି, ପୁରା ଆକାଶକୁ ଛୁଇଁଗଲାଣି ଯାଇକି କିଆ ବୁଦା ଗୁଡ଼ା। ଏଇଟା ପୁରା କା ବାଡ଼ି ନା? ବାଇଗଣ ଗଛ ଭଳିଆ ସବୁ ଲଗା ହେଇଛି। ପୁଣି ବାଡ଼ି ମାଡ଼ି ଦେଖେଇବାନି ଆମେ, ପୁଣି ଚୋରି ମୁରି ହେଇଗଲେ କହିବେ ତମେ ଭିଡ଼ିଓ କରିକି ଦେଖୁଥିଲ, ଚୋରି କରି ନେଇଗଲା। ଦେଖିପାରୁଥିବେ କିଆ ବୁଦା କେଉଁଭଳି ଭାବରେ ହେଇଛି, ଶିଆଳା ଭିତରେ ଖାଲି ଭର୍ତ୍ତି ହେଇଥିବେ। କି ଧଳା କଲର?
ନା।
ଆଉ ବର୍ତ୍ତମାନ ଆମେ ଆଗକୁ ମାଡ଼ି ମାଡ଼ି ଚାଲିଛେ, ଯଦି କେହି ଉଠେଇକି ନେଇଗଲେ
କିଛି ଫରକ ପଡ଼ିବନି।
କିଛି ଫରକ। ଆମର ଫାଇନାଲି ବର୍ତ୍ତମାନ ବୁଲା ସରିଗଲା। ବର୍ତ୍ତମାନ ଆମେ ପଳେଇବା ଏ ଜାଗା ଛାଡ଼ି, ମାନେ ଫସିଯିବା, ପୁଲିସ ମୁଲିସ ଆସିପାରନ୍ତି ଆଉ ଟିକେ ପରେ, ମର୍ଡ଼ର କେସ୍। ସେମିତି କିଛି ନୁହେଁ, ପଳେଇବା, ଟାଇମ୍ ବହୁତ ହେଲାଣି, ଯିବା। ଏଠି ବାରଣୀ ହୁଏ, ବାରଣ ଜାଗା, ବାରଣୀ ହେଲେ ଆପଣମାନଙ୍କୁ ଦେଖେଇବି ଆଉ ତାରିଖ ବି ଦେଇଦେବି, ଆପଣ ଆସିପାରନ୍ତି ବୁଲିକି। ଏଠି ପୁରା ଦୋକାନ ପୁରା ଭର୍ତ୍ତି ହେଇଯାଏ ଏ ଜାଗାରେ, ହେଲା ଦୋକାନ ପୁରା ଭର୍ତ୍ତି। ଏବେ ଗୁଡ଼ା ଅପରଚୁନିଟି ହେଇଛି, ଆକୁ ସଫା କରିବେ, ସଫା କରି ଦୋକାନ ହେରିକା ସବୁ ପକେଇବେ। ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଯିବା ଘରକୁ।